ତ ଏଠି ଏବେ ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ କିଛି ବିସ୍କେଟ୍ ବଗେରା ମୋ ସାନ ମାମୁଁ ଦେଇଥିଲେ ଆଉ ତାଙ୍କ ଘର ପାଇଁ ଦେଇଥିଲେ, ଆଉ ଆମ ଘର ପାଇଁ ବି ଦେଇଥିଲେ ବିସ୍କେଟ୍, କାଜୁ ବିସ୍କେଟ୍, ଆଉ ସେପଟେ କି ବିସ୍କେଟ୍ ଆଉ କୁକିଜ୍। ତ ଏଇଟା ସବୁ ଦେଇଥିଲେ। ଆଉ ଆମ ପାଇଁ ଥାଳି, ତାଙ୍କ ପାଇଁ ଥାଳି, ତାଟିଆ ଆଉ ହିପି ତାଙ୍କ ପାଇଁ, ଆଉ ସାବୁନ, ତେଲ ଏସବୁ ଦେଇଥିଲେ। ତ ଚାଲନ୍ତୁ, ଆକୁ ସବୁ ଟିକେ ରିସୁ ଟିକେ ଘଣ୍ଟା ଘଣ୍ଟି କରିଦେଉଛି। ଆକୁ ଆମେ ରଖିସାରୁ, ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ଚାଲନ୍ତୁ, କ'ଣ କ'ଣ ଆସିଛି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇଭିନିଂ ଟାଇମ୍ଟା, ଇଭିନିଂ ମାନେ ଏବେ ରିସୁଟା ବହୁତ ଦୁଷ୍ଟ ହେଉଛି ଆକ୍ଚୁଆଲି। ତ ମୁଁ ଏବେ ଜଷ୍ଟ ଲାଇଭ୍ ଆସିଥିଲି, କିନ୍ତୁ ଲାଇଭ୍ରେ କେହି ବି ନଥିଲେ। ତ ମୁଁ ଜଣେଇ ନଥିଲି ନା, ତ ସେଥିପାଇଁ। ତ ମୁଁ ନେକ୍ସଟ ଯେତେବେଳେ ଆସିବି, ଆପଣମାନଙ୍କୁ କମ୍ୟୁନିଟି ନିହାତି ଜଣେଇବି। ଆପଣମାନେ ବି ନିହାତି ମୋର କମ୍ୟୁନିଟି ଚେକ୍ କରୁଥିବେ। ଆଉ ଆପଣମାନଙ୍କ ସାଙ୍ଗେ କଥା ହେବାକୁ ମୋର ବହୁତ ଇଚ୍ଛା। ତ ଆପଣମାନଙ୍କ ସାଙ୍ଗରେ ନିହାତି କଥା ମଜାମସ୍ତି କରିବା ପାଇଁ ମୋତେ ଇଚ୍ଛା ହେଉଛି। ତ ସେଥିପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଲାଇଭ୍ ଆସିଥିଲି, ଆଉ ପୂର୍ବରୁ କେବେ ଲାଇଭ୍ ଆସିନଥିଲି। ତ ଯାହା ଦିନ ଥିଲା, ତ ମୁଁ ଏବେ ଚାଲିଲି ଟିକେ ଚା ପିଇବୁ, କାରଣ ଥଣ୍ଡା ବହୁତ ଜୋରେ ଆମର ଏପଟେ ପଡ଼ିଲାଣି। ତ ଚା ଟିକେ, ମାନେ ଯେଉଁ କ'ଣ କହିଲେ, କୁକିଜ୍ କିଛି ଖାଇବା। ତ ଚାଲନ୍ତୁ, ଆଉ ଆମେ ଖାଇବା ଆଉ ଚା ପିଇବା ଟିକେ, ଆଉ ବିସ୍କେଟ୍ ଫିସ୍କେଟ୍ ଟିକେ ଖାଇବା। ଆଉ ତ ଚାଲନ୍ତୁ। ରିସୁଟା ନା ବହୁତ ଏବେ ବହୁତ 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 ଦୁଷ୍ଟ ହେଉଛି। ରିସୁ, କ'ଣ କହିବୁ? ରିସୁ, ଶୁଣିଲୁ, କ'ଣ କହିବୁ? ଚାର୍ଜରଟାକୁ ମୋର ଗଲାଣି ଗଲାଣି କୁତା। ଚାଲ, ସ୍ନାକ୍ସ କରିବା ପାଇଁ ଚାଲିଲେ। ଚା ଗରମା ଗରମ ହେଲା, ସବୁ କୁକିଜ୍। ଏଇଟା ହେଉଛି କାଜୁ ବିସ୍କେଟ୍, ଏଇଟା ଗୋଟେ ବିସ୍କେଟ୍। ଆଉ କାଲି ଦେଖେଇଥିଲି ଯେଉଁ। ମୋର କୋଉଟା ଚା? ଏଇଟା ରିନୁ
ଧରିକି ଅଛି ତାର ଗିନା।
ମନା କରୁଥିଲା ଏଇଟା ପିଅନି ବୋଲି। ଭାଇ ଭଗାରି ହେଇଯାଉଛନ୍ତି। ଚାହା। ଖାଲି ଖାଲି ଭୋକ ଲାଗୁଥିଲା, ତା ଦେଖାଲେ ଯୋଉଠୁ ଯା। ଚା ବେଶୀ ଭିଡ଼, ଚା ବିସ୍କେଟ୍ ଖାଲି ମରିଗଲାଣି।
ଏବେ ଦବା।
ତରକାରୀ, ଚିକେନ, ଭାତ। ଏଇଟା ପିୟୁଷ, ଇଏ ଟିକେ ଚୁଇଁ, ଇଏ ବଡ଼ ଚୁଇଁ।
ତୋ ପୁଅ କୋଉଠି?
ପୁଅ ଖାଇସାରିଲାଣି। ଏଇମାନେ ଯେତିକି ଭୋକ ହେଉଛି, ଏମାନେ ଦୁଇ ଜଣ ଯେତେ ଖାଇଲେ ବି।
ବୋ କେତେ ମଶା ଧ। ଏଇଠି ଏଇଠି ମୁଁ କାଟିଦବ। ରହିଥା ରହିଥା। ନାଇଁ, ଖାଉଛି ନା, ରହବ।
ଖାଇବ, ପିଇଥିବ, ଡାକି ରଖିବ ସବୁ।
ପାଟି କରୁଛି।
ରଖିବ, ରଖିବନି, କାକୁଡ଼ି ପରେ ଖାଇବ।
ମୁଁ ଖାଇଲା।
କଣ ହଉଛି ରେ? ପଳେଇ ଆଉଛି ରେ। ପଳେଇ ଯା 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 ଯା।
ତ ଆମେ ଏବେ ଚାଲୁ ଡିନର୍ କରିବା ପାଇଁ। ଆଉ ମୁଁ ସବୁବେଳେ ଆମ ଘରେ ନା, ଆମେ ସବୁବେଳେ ମିଶିକି ହିଁ ଖାଉ ଭାଇ ଭଉଣୀ। ଆଉ ଭାଇ ଭଉଣୀ ମିଶିକି ଖାଇଲା ବେଳେ ଯେଉଁ ମାନେ ଖୁସି ଲାଗେ ନା, ଆଉ କେଉଁଠି ବି ନୁହଁ। ତ ଏବେ ଆମ ଚୁଇଁ ସେ ମାନେ ମାଛକୁ ଦେଖିକିନି ଖାଇବ ବୋଲି ହେଉଛି, ମାନେ ତା ସେ ଭାବୁଛି ସତ ମାଛ। ଆଉ ତ ଚାଲନ୍ତୁ, ଇଏ ଏବେ ଏନ୍ଜୟ କରୁଛି, ଆମେ ତାକୁ ଦେଖିବା ସେ କେମିତି କ'ଣ କରୁଛି। ଆଉ ରିସୁ ତାକୁ ଦେଖିକି ଦୌଡ଼ିକି ପଳେଇ ଆଇଲାଣି। ସେ ଭାବିଲା ବୋଧେ କ'ଣ ଇଏ ଏକା ଏକା ଖେଳି ଦେଉଛି, ମୁଁ ବି ଖେଳିବି କହିକି ଦୁଇ ଜଣ ଯାକ ଚାଲିଲେଣି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତ ଚାଲନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ବାବାରେ ବାବାରେ ବାବାରେ।
ସାଡ଼େ ଫୋପାଡ଼େ, ସାଡ଼େ ଫୋପାଡ଼େ, ସେ ମାଛ ସାଙ୍ଗେ ଖେଳୁଛି।
ହୁଁ, ଘରେ ଆସ। ରଖିଦିଅ, ପ୍ଲେଟ୍ ରଖିଦିଅ। ଏତେ ସାରା ପ୍ଲେଟ୍ ରଖିଦିଅ, ଏତେ ସାରା ପ୍ଲେଟ୍।
ନେଇଯା, ନେଇଯା।
ସେ ଜରି ଫରି ଦିଏ।
ଏ ବୋଉ, ରିସୁ, କ'ଣ ଧରୁଛୁ ରେ?
ସବୁ ଖାଇବ ମାନେ ଇଏ କ'ଣ ଶାଶୁ କହିଲାଣି, ଇଏ ହଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ତ ମାନେ ମୁଁ ନ କହି ମାନେ ନ ଜଣେଇ ଫାଇନାଲି ମୁଁ ମାନେ ଘରକୁ ଆସିଲାଣି ଏରି। ଆଜି ହେଉଛି ସଣ୍ଡେ, ତ ଆଜି ଘରକୁ ମାନେ ଅଚାନକ ମୋତେ ଆସିବାକୁ ପଡ଼ିଲା। ଆଉ ପୁରା ସଜବାଜ ହେଇକି ଅଛି, ଖୋଲାଖୋଲି କରିସାରିଲାଣି। କିଶୋରୀ ଚାଲିଥିଲା ଦୁଷ୍ଟାମି। ଚାଲନ୍ତୁ, ମୁଁ ଏବେ ଟିକେ ପୁଅକୁ ଖୁଆଇ ସାରେ। କୁଆଡ଼େ ଯାଇଥିଲୁ, କ'ଣ ପାଇଁ ମୁଁ ଅଚାନକ ଆସିବାକୁ ପଡ଼ିଲା, କୁଆଡ଼େ ଯାଇଥିଲୁ, ସେଇଟା ଆପଣମାନଙ୍କୁ କହୁଛି। ଚାଲନ୍ତୁ। ରୋଷେଇ କରିବା ପାଇଁ ମାଛ ଭଜା ଲାଗିଛି। ଚାଲି ଟିକେ ରୋଷେଇ କରିବା ପାଇଁ। ରୋଷେଇରେ ମାଛ ଭଜା, ସକାଳେ ମାଛ ଭାଜି ଦେଇଥିଲେ, ସନ୍ତୁଳା କରିଦେଇଥିଲେ, ତ ସେ ମାଛ ଭଜା ଭାଜି ଦେଉଛି। ମାଛ ଆଉ କରିବାକୁ ଆଉ ଇଚ୍ଛା ନାହିଁ ଆଉ ତରକାରୀ। କାଲି ସୋମବାର ହେଇଯାଉଛି ଯେହେତୁ, ଆଜି ଯାହା ଯେମିତି ମାଛ ସରେଇଦେବା କଥା। କାଲି ଆଉ ପୁଣି ଅଣ୍ଡା ଅଛି, ଅଣ୍ଡା ଭଜା ହେବ। ତ ଆଜି ହେଉଛି ଲଞ୍ଚ ଏତିକି। ତ ଚାଲନ୍ତୁ, ଟିକେ ମାଛଟା ଭାଜି ସାରି ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଆଉ ସନ୍ତୁଳା ଟିକେ ଅଛି, ଆଉ ପୁଅର ଯେଉଁ ଭାତ ନା ଟାଣ ଟିକେ ବହୁତ ହେଇଯାଇଛି, ତ ଆଉ ଟିକେ ପାଣି ଦେଇକି ବସେଇଛି ସେପଟେ। ଆଉ ଟିକେ ନରମ ହେଲେ ସେ ଖାଇପାରିବ ସନ୍ତୁଳା ତାର। ମାଛ ଯଦି ଖାଇବ ଖାଇବ, ନହେଲେ ନାହିଁ। ଚାଲନ୍ତୁ, ମୁଁ ରୋଷେଇ ସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ସେଇ ଯେଉଁ ବ୍ଲଗ୍ଟା ମୁଁ ସଣ୍ଡେରେ ସୁଟ୍ କରିଥିଲି, ଆଜି ହେଉଛି ମଣ୍ଡେ। ଆଉ ରହିଲା କ'ଣ କହିଲେ, କ'ଣ କହୁଥିଲେ କି ସେଇଟା ମୁଁ ମାନେ କ'ଣ କ'ଣ ସବୁ ମାନେ ହଠାତ୍ କ'ଣ ପାଇଁ ମୋତେ ଘରକୁ ଆସିବାକୁ ପଡ଼ିଲା, ଆଉ ମାନେ ଏମିତି ଅଚାନକ କ'ଣ ସବୁ ହେଲା। ତ ଆକ୍ଚୁଆଲି କଥା କ'ଣ କି, ରବିବାରେ ମୋର ଆକ୍ଚୁଆଲି ଆସିବାର ଥିଲା। ଅମାବାସ୍ୟା ଯେହେତୁ ବୁଧବାର ପଡ଼ୁଥିଲା, ତ ମୋତେ ଶୁକ୍ରବାର ମୋତେ ଆସିବାର ଥିଲା। ତ ଯେହେତୁ ରବିବାର ଦିନ ମାନେ ମୋ ମଝିଆ ଦିଅର ଯେ, ତାଙ୍କ ପାଇଁ ଆକ୍ଚୁଆଲି ଝିଅ ଦେଖି ମାନେ ସେଇଦିନ ଦେଖା ହେବାର ଥିଲା। ତ ସେଥିପାଇଁ ହଠାତ୍ ମୋର ପ୍ଲାନ୍ ହେଲା ରାତିରେ, ଆଉ ସେଥିପାଇଁ ମୁଁ ନିହାତି ଆମେ ସବୁ ଯିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ସଣ୍ଡେରେ ପୁରା ତରତର ହେଇକି ପଳେଇ ଆସିଲି, ଆଉ 9ଟା 10ଟା ବେଳକୁ ପଳେଇ ଆସିଲି। ସେଥିପାଇଁ କିଛି ଭିଡ଼ିଓ ବି କରିପାରିଲିନି, ଆପଣମାନଙ୍କୁ କିଛି ବି ଜଣେଇନି। ଆଉ ଯେଉଁ ଦେଖେଇଲି, ଟିକେ ଟିକେ ଦେଖେଇ ଦେଇଛି, ଯେହେତୁ ଟିକେ ପସିବୁଲ୍ ହେଲାନି ସେଥିରେ ସେୟାର କରିବା ପାଇଁ। ତଥାପି ମୁଁ ଯାହା କିଛି ହେଇଛି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଝିଅ ଦେଖା ହେଇଛି। ବହୁତ ଜଲ୍ଦି ଆମର ସବୁ ମାନେ ଏଙ୍ଗେଜମେଣ୍ଟ, ମ୍ୟାରେଜ୍ ସବୁ ହେବାର ଅଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗେ ଫୁଲ୍ ସବୁ ସେୟାର କରିବି। ତ ଟିକେ ଟିକେ ମୁହଁ ଦେଖେଇ ଦେଇଛି ବାସ୍। ଆପଣମାନଙ୍କ ସାଙ୍ଗରେ ଏଙ୍ଗେଜମେଣ୍ଟରେ ସବୁ କିଛି ସେୟାର କରିବି। ବା କିଛି କାଳେ ମାନେ ଫାଷ୍ଟ ଦେଖା ନା, ସେ କମ୍ଫର୍ଟେବୁଲ୍ ହେଇପାରୁନଥିଲେ, ତ ଏମିତି ସବୁ। ଆଉ ଏଇଟା ମ୍ୟାରେଜଟା ମୁଁ ଗାଁରେ ଥିଲି, ମାନେ ଏପ୍ରିଲ ମେ ଆଡ଼କୁ, ମୁଁ ମେରେ ଆସିଲି ଗାଁରୁ, ମାନେ ଯେଉଁ ଯାଇଥିଲି ପୁଅ ହେଲା ମୋର ଡେଲିଭରି, ତ ସେଇ ଟାଇମ୍ରେ ଆମର ଦେଖା ହେଇଥିଲା ଏ ପ୍ରସ୍ତାବଟା। ତ ବାବା ଦେଖିକି ପଳେଇ ଆସିଥିଲେ, ତାପରେ ମଝିଆ ଦିଅର ଯିଏ ସେ ଦେଖିକି ପଳେଇ ଆସିଥିଲେ, ପସନ୍ଦ ହେଇଥିଲା। ତାପରେ ତାଙ୍କର ବି ଆସିଥିଲେ। ତାପରେ ପୁଣି କ'ଣ ହଠାତ୍ ମଝିରେ ମାନେ କ'ଣ ଏପଟ ସେପଟ ହେଇଗଲା, ଭାଙ୍ଗି ଯାଇଥିଲା। ତାପରେ ଏବେ ପୁଣି ମାନେ ଯାହାର ଯେଉଁଠି ଯୋଗ ଥାଏ ନା, ଆକ୍ଚୁଆଲି ସେଇଠି ହିଁ ହେବ। ତ ପୁଣି ଥରେ ସେଇଠି ଆମର କନେକ୍ଟ ହେଇଗଲା ପୁଣି ଥରେ। ଆଉ ମୁଁ ଗାଁରେ ଥିଲି, ହଠାତ୍ ପୁରା ରାତିରେ ଫୋନ୍ ଆସିଲା କି ଯିବାର ଅଛି, ତ ସେଥିପାଇଁ ମୁଁ ତରତର ହେଇକି ପଳେଇ ଆସିଲି। ଆଉ ଦେଖିକି ଆସିଲୁ, ସମସ୍ତଙ୍କର ପସନ୍ଦ ହେଲା। ଆମ ସବୁ ସ୍ତ୍ରୀ ଲୋକ ଦେଖିକି ପଳେଇ ଆସିଲୁ, ଆଉ କେହି ବି ଯିବାର ନାହିଁ। ବାସ୍ ତାଙ୍କର ଖାଲି ବୋଧହୁଏ ଶୁକ୍ରବାର କି କ'ଣ ରବିବାର କି କ'ଣ ଆସିବେ, ତାପରେ ଫାଇନାଲ୍ ହେଇଯିବ। ତାପରେ ବସି କଥାବାର୍ତ୍ତା ହେଲା ପରେ ଏଙ୍ଗେଜମେଣ୍ଟ ଡେଟ୍ ଫାଇନାଲ୍ ହେଇଯିବ। ତାପରେ ମ୍ୟାରେଜ୍ ହେଇଗଲା ପରେ ମୁଁ ଟିକେ ଆଶ୍ୱସ୍ତ, ମାନେ ମୋତେ ଟିକେ ରିଲାକ୍ସ ମିଳିବ, କାରଣ ଘରେ କେହି ନଥିବାକୁ ମାନେ ମମି ତାଙ୍କର ସେ ରୁହନ୍ତି। ଏବେ ଟିକେ ପୁଅ ଆସିଲା ପରେ ମୁଁ ଟିକେ ଟାଇମ୍ ପାସ୍ ହେଇଯାଉଛି, ନହେଲେ ପୁରା ବହୁତ ବୋର୍ ହୁଏ ପୁରା ମୁଁ। ତ ବି କାମରେ ବି ହେଲ୍ପ ହେଇଯିବ, ତାପରେ ଦୁଇ ଜଣ ବି ମିଶିକି ରହିଲେ ବହୁତ ଭଲ ଲାଗିବ, ତ ସାଙ୍ଗ ବି ଗୋଟେ ହେଇଯିବ, ତ ଗହଳି ବି ଘର ଟିକେ ହେବ। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ପୁରା ଅଛି, ବହୁତ ଖୁସି ବି ଥିଲା, ଆଉ ବହୁତ ମାନେ ଇଚ୍ଛା ଥିଲା ଜଲ୍ଦି ଜଲ୍ଦି ହେଇଯାଉ, ହେଇଯାଉ, ହେଇଯାଉ। ତ ହେଇଗଲେ ହେଇଯିବ। ଆଉ ତାଙ୍କର ମ୍ୟାରେଜ୍ ସରିଲା ପରେ ଆମେ ପଳେଇବୁ ଆମ ଦୁନିଆକୁ, ମାନେ ଆମେ ଯେଉଁଠି ଥିଲୁ ସେଇଠିକି ପଳେଇବୁ ମ୍ୟାରେଜ୍ ସରିଲା ପରେ ପରେ, ମାନେ କେତେ ଦିନ ପରେ, ସେ ବହୁତ ଦିନ ଅଛି ଆହୁରି।
ତ ଏବେ ଆଉ ନୁହଁ, ଯେହେତୁ ପାଖାପାଖି ହେଇଗଲାଣି ମ୍ୟାରେଜ୍, ସବୁ ପ୍ରିପାରେସନ୍ ଚାଲିବ। ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଆପଣମାନେ ଖାଲି ମୋ ଭିଡ଼ିଓକୁ ୱେଟ୍ କରିକି ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବାକୁ ଭୁଲନ୍ତୁନି। ଆଉ ଚାଲନ୍ତୁ, ଆଉ ଏତିକି ଜଣାଇବାର ଥିଲା। ଆଉ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା ଆଉ ଖୁବ୍ ସାରା ଏନ୍ଜୟ କରିବା। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ତ ଚାଲନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।